ଏଣ୍ଟାୟାର ଚ୍ୟାନେଲର ସମସ୍ତେ କାଷ୍ଟ, କ୍ରିଉ, ଟେକ୍ନିସିଆନ୍ସ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଆଫ୍ଟର ଅଲ୍ ମାନେ ଯେଉଁ କଷ୍ଟଟା ଆମେ କରିଛୁ, ସେ କଷ୍ଟର ଫଳଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତ ସେଇଥିପାଇଁ ଖୁସି ବହୁତ ଅଛି। ଆଣ୍ଡ ମ୍ୟାକ୍ସିମମ୍ କ୍ୟାରେକ୍ଟରରେ ଆପଣମାନେ ମୋତେ ସୁମନଙ୍କ ସହିତ ହିଁ ଦେଖିଥିବେ। ତ ଅନ୍ ସ୍କ୍ରିନ୍ ପେୟାର ଏଇଟା ମୋର ନିକିତାଙ୍କ ସହିତ ଫର୍ଷ୍ଟ। ବାକି ଆଶା ଥିଲା କି ଭଲ ଲାଗିବ। ଆଣ୍ଡ ଏପର୍ଯ୍ୟନ୍ତ ଯେତିକି ଯାହା ଜଣାପଡ଼ୁଛି କି ଯେତିକି ପ୍ରୋମୋ, ଯେତିକି ପୋଷ୍ଟର୍ସ, ଯାହା ବି ସବୁ ମାନେ ଜି ସାର୍ଥକର ପେଜ୍ରେ ଛଡ଼ା ହେଇଛି, ତ ସେ ସବୁ ଜିନିଷକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଇଟା ପରା ମାନେ ରଘୁ ଆକ୍ଚୁଆଲି ଦି ଆଡ଼ୁ ପେଶି ହେଇଯାଇଛି। ସେ କାହାର ହବ, ମାନେ କାହାକୁ ବୁଝେଇବ? ସେ ଜାନକୀକୁ ବୁଝେଇବ ନା ତା ଘର ଲୋକଙ୍କୁ ବୁଝେଇବ? ତ ସେଇଥିପାଇଁ ସେଇ ଯେଉଁ ଟେନସନ୍ ଭିତରେ ରଘୁ ଜାଣିକି ତା ମୁଣ୍ଡରେ ହାତ ଦେଇଛି, ମାନେ କ'ଣ କରିବ।
ଯିବା ଭାଇ, ଟେଲିଭିଜନ ପ୍ରିମିୟର ଆସିବାକୁ ଯାଉଛି ସୁନା ନାକି ବୋହୂ, କ'ଣ କହିବାକୁ ଚାହିଁବେ? କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଖାଲି ମୁଁ ନୁହଁ, ଏଣ୍ଟାୟାର ଚ୍ୟାନେଲର ସମସ୍ତେ କାଷ୍ଟ, କ୍ରିଉ, ଟେକ୍ନିସିଆନ୍ସ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଆଫ୍ଟର ଅଲ୍ ମାନେ ଯେଉଁ କଷ୍ଟଟା ଆମେ କରିଛୁ, ସେ କଷ୍ଟର ଫଳଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତ ସେଇଥିପାଇଁ ଖୁସି ବହୁତ ଅଛି ସମସ୍ତେ।
ନିକିତାଙ୍କ ସହିତ ଏଇଟା ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି ନା ଆଗରୁ ବି କେତେ ବହୁତ ସାରା କାମ କରୁଛନ୍ତି?
ନାଇଁ, ଏଇଟା ହେଉଛି ମାନେ ଅନ୍ ସ୍କ୍ରିନ୍ ମୋର ନିକିତାଙ୍କ ସହିତ ଫର୍ଷ୍ଟ କାମ।
ତ ଆଗରୁ କ'ଣ କ'ଣ କାମ କରୁଛନ୍ତି?
ଆଗରୁ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବହୁତ ସାରା କ୍ୟାରେକ୍ଟରରେ ଆପଣମାନେ ଦେଖିଥିବେ। ଆଣ୍ଡ ମ୍ୟାକ୍ସିମମ୍ କ୍ୟାରେକ୍ଟରରେ ଆପଣମାନେ ମୋତେ ସୁମନଙ୍କ ସହିତ ହିଁ ଦେଖିଥିବେ। ତ ଅନ୍ ସ୍କ୍ରିନ୍ ପେୟାର ଏଇଟା ମୋର ନିକିତାଙ୍କ ସହିତ ଫର୍ଷ୍ଟ। ବାକି ଆଶା ଥିଲା କି ଭଲ ଲାଗିବ। ଆଣ୍ଡ ଏପର୍ଯ୍ୟନ୍ତ ଯେତିକି ଯାହା ଜଣାପଡ଼ୁଛି କି ଯେତିକି ପ୍ରୋମୋ, ଯେତିକି ପୋଷ୍ଟର୍ସ, ଯାହା ବି ସବୁ ମାନେ ଜି ସାର୍ଥକର ପେଜ୍ରେ ଛଡ଼ା ହେଇଛି, ତ ସେ ସବୁ ଜିନିଷକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ଆଶା ଏଇଆ କି ଯେତିକି ଏପର୍ଯ୍ୟନ୍ତ ପସନ୍ଦ କରୁଛନ୍ତି, ତାର 3 ଗୁଣ ଅଧିକା ପସନ୍ଦ କରିବେ ଯେତେବେଳକୁ ସିନେମା ଆସିବ ଲୋକମାନଙ୍କ ସାମ୍ନାକୁ।
ବୋହୂ ସୁନା ବୋହୂ ସେମିତି ଅଳି ଅଝଟ ଶାଶୁମାନଙ୍କ ପାଖରେ ରଖୁଛି, ଜ୍ୱାଇଁ ସପୋର୍ଟ ଦଉଛି ନା ନାଇଁ, ସେମିତି କିଛି ନାହିଁ?
ସୁନା ନାକି ବୋହୂ ଯେମିତିକି ସେ ଜଣେ ସୁନା ନାକି ବୋହୂ, କିନ୍ତୁ ଏଇଆ ରଘୁ ଯେଉଁ କ୍ୟାରେକ୍ଟରଟା, ସିଏ କେବେ ବି ପର୍ଟିକୁଲାର କାହାର ଜଣଙ୍କର ସେ ସପୋର୍ଟ ନେଇନି। ସେ ତା ପରିବାରର ବି, ସେ ତା ସ୍ତ୍ରୀର ବି, ସେ ତା ଗାଁ ଲୋକମାନଙ୍କର ବି। କିନ୍ତୁ ଏଇଆ ସିଏ ସବୁବେଳେ ସତର ସାଥରେ ଥାଏ। ଯଦି ବାପା ମା କେତେବେଳେ ଭୁଲ କାମ କରନ୍ତି କିମ୍ବା ଭୁଲ କଥା କିଛି କୁହନ୍ତି, ସେତେବେଳେ ସେ ବାପା ମାଆଙ୍କୁ ବୁଝାଏ। ଯଦି କେତେବେଳେ ଜାନକୀ କିଛି ଭୁଲ କରନ୍ତି କିମ୍ବା ତା ସ୍ତ୍ରୀ କେବେ କେବେ କିଛି ଭୁଲ କରେ, ତା ସ୍ତ୍ରୀକୁ ବୁଝାଏ।
ପୋଷ୍ଟରରେ ଆମେ ଦେଖୁଛେ ରଘୁ ମୁଣ୍ଡରେ ହାତ ଦେଇଛନ୍ତି, କ'ଣ ପାଇଁ?
ସେଇଟା ପରା ମାନେ ରଘୁ ଆକ୍ଚୁଆଲି ଦି ଆଡ଼ୁ ପେଶି ହେଇଯାଇଛି। ସେ କାହାର ହବ, ମାନେ କାହାକୁ ବୁଝେଇବ? ସେ ଜାନକୀକୁ ବୁଝେଇବ ନା ତା ଘର ଲୋକଙ୍କୁ ବୁଝେଇବ? ତ ସେଇଥିପାଇଁ ସେଇ ଯେଉଁ ଟେନସନ୍ ଭିତରେ ରଘୁ ଜାଣିକି ତା ମୁଣ୍ଡରେ ହାତ ଦେଇଛି, ମାନେ କ'ଣ କରିବ।
ବୁଝଉଛନ୍ତି କାହାକୁ?
ଶେଷରେ ସମସ୍ତେ ବୁଝି ଯାଉଛନ୍ତି। ଶେଷରେ ଜାନକୀ ବି ବୁଝି ଯାଉଛନ୍ତି, ଘର ଲୋକ ବୁଝି ଯାଉଛନ୍ତି, ଗାଁ ବି ବୁଝି ଯାଉଛନ୍ତି, ଆଣ୍ଡ ଲାଷ୍ଟକୁ ରଘୁ ସେ ବି ବୁଝି ଯାଉଛି।
ଲୋକ କେତେ ଭଲ ପାଇବା ପାଇବେ?
ଲୋକମାନେ ବହୁତ ଭଲ ପାଇବା ଦେବେ। ଆକ୍ଚୁଆଲି ଲୋକମାନେ ବହୁତ ଭଲ ପାଇବା ଦେବେ, କାହିଁକିନା ଏଯାବତ ଯେତିକି ଜିନିଷ ଆମେମାନେ ଜାଣିପାରିଛୁ, ମାନେ ଆମେ ତ ଯେତିକି ଦେଖୁଛୁ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଦେଖୁଛୁ, ପୋଷ୍ଟର୍ସ ହେଲା କି ସଙ୍ଗସ୍ ହେଲା କି ଟ୍ରେଲର୍ସ ହେଲା, ଯାହା ବି ସବୁ ରିଲିଜ୍ ହେଇଛି, ବହୁତ ଅଧିକା ଲୋକମାନେ ଭଲ ପାଇବା ମାନେ ମିଳିଛି। ବଟ୍ ଯେତିକି ଭଲ ପାଇବା ମିଳିଛି, ଯେତିକି ଦେଖାହେଉଛି, ଲୋକଙ୍କ ରେସ୍ପନ୍ସ ଯୋଡ଼ିକୁ ନେଇକି ବହୁତ ସୁନ୍ଦର ଆସିଛି। ସମସ୍ତେ ପସନ୍ଦ କରୁଛନ୍ତି ଯୋଡ଼ିକୁ। ଆଶା କରୁଛି ଯେତେବେଳେ ରିଲିଜ୍ ହେବ ମୁଭି, ସେମିତି ହିଁ ଲୋକମାନେ ଭଲ ପାଇବା ଦେବେ।